ଅବିଭକ୍ତ କୋରାପୁଟ ଜିଲ୍ଲାର ପରିଚୟ, ଦେଶିଆ ଭାଷା ଓ ଢେମସା ନାଚ, ଏହାର ସଂରକ୍ଷଣ, ପ୍ରଚାର ପ୍ରସାର କରିବା ଦିଗରେ ଆନ୍ତରିକ ଉଦ୍ୟମ ହେବା ଆବଶ୍ୟକ ବୋଲି ଆଜି ଲୋକସାହିତ୍ୟ ସଂସ୍କୃତି ଗବେଷକ ସାଇମନ ବିଡ଼ିକାଙ୍କ ଲିଖିତ ମୌଖିକ ପରମ୍ପରାରେ ଦେଶିଆ ଲୋକ ସାହିତ୍ୟ ପୁସ୍ତକ ଉନ୍ମୋଚନ ଅବସରରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦେଶିଆ କୁଟୁମ୍ବ ଧୋଡ୍ରାର ଉପଦେଷ୍ଟା, କବି ତଥା ପ୍ରଶାସନିକ ଅଧିକାରୀ ଧର୍ମରାଜ ମାଝୀଙ୍କ ପୌରାହିତ୍ୟରେ ଉମରକୋଟ ବିଜୁ ଶିଶୁ ଉଦ୍ୟାନର ମୁକ୍ତ ମଞ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ ମୁଖ୍ୟ ଅତିଥି ଓ ଲୋକ ସଂସ୍କୃତିବିତ୍ କୁଞ୍ଜବିହାରୀ ଦାସ, ଦେଶିଆ ପତ୍ରିକାର ସମ୍ପାଦକ ଲୋକକବି ରଞ୍ଜନ ମହୁରିଆ, ଉମରକୋଟ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ ବରେଣ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ପୁସ୍ତକର ସମୀକ୍ଷା କରିଥିଲେ ଆକାଶବାଣୀ ଓ ଦୂରଦର୍ଶନର ଜିଲ୍ଲା ପ୍ରତିନିଧି ପ୍ରଭାତୀ ବିଷୋୟୀ। କୁଟୁମ୍ବର ଉପସଭାପତି ଚନ୍ଦ୍ରଶେଖର ଦାସ, ଅମ୍ବିକା କଲାର ଓ ଗଣେଶଚନ୍ଦ୍ର ବିଷୋୟୀ ସ୍ୱରଚିତ ଦେଶିଆ କବିତା ଆବୃତ୍ତି କରି ପରିବେଶକୁ ରସମୟ କରିଥିଲେ। ଲୋକକବି ଗଣେଶଚନ୍ଦ୍ର ବିଷୋୟୀଙ୍କୁ ଦେଶିଆ କବି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ସବ୍ୟସାଚୀ ବିଷୋୟୀ ଅତିଥି ପରିଚୟ, ସ୍ୱାଗତ ଭାଷଣ ଦେଇଥିବା ବେଳେ ସତ୍ୟବ୍ରତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଇଞ୍ଜିନିୟର ଚନ୍ଦନା ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ଦାସ, ଅଧିବକ୍ତା ଶ୍ରୀନିବାସ ପଟ୍ଟନାୟକ, କୃଷ୍ଣ ନନ୍ଦ, ବରିଷ୍ଠ ସାମ୍ବାଦିକ ଧୀରେନ ମଲ୍ଲିକ, ରମେଶ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ, ବୁନି ପଟ୍ଟନାୟକ, ହରିହର ଶତପଥୀ, ହିମାଂଶୁ ଶେଖର ବାଘ, ପ୍ରଫୁଲ୍ଲ ରାଉତ, ଟୁଟୁବାବୁ ପଟ୍ଟନାୟକ, ସମୀର ପ୍ରଧାନ, ଶେଖ ନାସିରୁଦ୍ଦିନ, ଜେମାମଣି ବିଷୋୟୀ, ଶାନ୍ତିଲତା ମହାନ୍ତି, ଧନେଶ୍ୱର ମଲ୍ଲିକ, ଅଜୟ କୁମାର ସାହୁ, ସୁଧୀର କୁମାର ନାୟକ, ତୁଳାରାମ ଭତ୍ରା, ମଞ୍ଜୁଳା ପାତ୍ର, ସ୍ନେହଲତା ନାୟକ, ରଶ୍ମିତା ବେହେରା, ତିଳୋତ୍ତମା ଦାସ, ମୋନାଲିସା ପଟ୍ଟନାୟକ, ସୌମ୍ୟା ଶୁଭଦର୍ଶିନୀ, ସୁରମା ବାଘ, ଅମିଷା ବାଘ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, PS News Bharat.